ଏଇଟା ଗୋଟେ ଶସ୍ତା ମନ୍ତ୍ରୀଟେ। ଇଏ ଆଳୁ କାଇଁ ବାହାପିଆ କଥା କହୁଛ? ଏଇଟା ଗୋଟେ ଶସ୍ତା ମନ୍ତ୍ରୀଟେ। ଯୋଗାଣ ମନ୍ତ୍ରୀ ଏଟିଏମ୍ରେ କ'ଣ ତମେ ଚାଉଳ ଦେବେ? ମଝିରେ ମଝିରେ ଷ୍ଟେଟମେଣ୍ଟ ଦେଇଦେଲେ ମନ୍ତ୍ରୀ, ଆମେ ୟୁପିରୁ ଆଳୁ ଆଣିବୁ। ଆରେ ୟୁପିରେ କି ଆଳୁ? ତାପରେ ଆମର ମୋହନ ମାଝୀ ମୁଖ୍ୟମନ୍ତ୍ରୀ ମହୋଦୟ କଥା ହେଲେ ମମତା ବାନାର୍ଜୀ, ଆଳୁ ଆସିଲା। ଆଳୁଟା ଓଡ଼ିଶାର ନୁହଁ, ପୃଥିବୀର ଏ ଗ୍ରେଡ୍ ଖାଦ୍ୟ। ୱେଷ୍ଟବେଙ୍ଗଲ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ସହିତ କଥା ହେଲେ, ଆଳୁ ଆସିଲା। ସେ ଯେମିତି ନଦେଲା, କହିଲେ ପଞ୍ଜାବରୁ ଆସିବ। ୱେଷ୍ଟବେଙ୍ଗଲ ବନ୍ଦ କରିଦେଇଛି। ଗରିବ ଲୋକମାନେ ଡାଲମାରେ ଆଳୁ ପକେଇବେ, ଘାଣ୍ଟରେ ଆଳୁ ପକେଇବେ। ଖାଦ୍ୟ ହେଉଛି ପ୍ରିୟ ଖାଦ୍ୟ ଆଳୁ। ଗରିବ ଲୋକ ପଖାଳରେ ଆଳୁଟେ ପୋଡ଼ି ଦିଅନ୍ତି, ଆଳୁଟେ ସିଝେଇ ଦିଅନ୍ତି, ଆଳୁଟେ ଭାଜି ଦିଅନ୍ତି। ବଡ଼ ଲୋକ ନିଜେ ଇଣ୍ଟରଫେୟାର କର ଭଳିଆ ତମ ଭାଗ୍ୟରେ ଉଠିଛି। କିଛି ଧାନ ନାହିଁ ତମର, ମହାଶୂନ୍ୟରେ ମୁଖ୍ୟମନ୍ତ୍ରୀ। ତମ ଭାଗ୍ୟ ଓଡ଼ିଶାର ମୁଖ୍ୟମନ୍ତ୍ରୀ ତମେ ଶାସନ କର। ଏ ଗରିବ ଲୋକ କେମିତି ବଞ୍ଚିବେ, ଆଳୁ କେମିତି ୱେଷ୍ଟବେଙ୍ଗଲରୁ ଆସିବ, ତୁରନ୍ତ ଆସି ତା ପକାହାର କର। ଗରିବ ଲୋକ ଇଲେକ୍ଟ୍ରିକ୍ ଯାଇନି, ତାଙ୍କୁ ଇଲେକ୍ଟ୍ରିକ୍ ଦିଅ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଯୋଗାଣ ମନ୍ତ୍ରୀ ଏଟିଏମ୍ରେ କ'ଣ ତମେ ଚାଉଳ ଦେବେ? ଆଳୁ ଆସିବ ଦେଖ, 60 ଟଙ୍କା 80 ଟଙ୍କା। କାହିଁ ଆଳୁ କାହିଁ ବାହାପିଆ କଥା କହୁଛ? କୋଢ଼ିଆ କରିଦେଲ ଓଡ଼ିଶାବାସୀକି ତମେ। ଆଏ ତମେ ଚାଉଳ କ'ଣ କରୁଛ? 80 ଟଙ୍କା, 60 ଟଙ୍କା, 70 ଟଙ୍କା। ତେଣୁ ଆଳୁ କେମିତି ଆସିବ ୱେଷ୍ଟବେଙ୍ଗଲରୁ ବ୍ୟବସ୍ଥା କର, ନିଜେ ଇଣ୍ଟରଫେୟାର କର ତୁରନ୍ତ। ମମତା ବାନାର୍ଜୀ ସହିତ କଥାବାର୍ତ୍ତା କର, ନବୀନ ପରିବାର ଆଣିବୁ। କାହିଁ ଆଳୁ କାହିଁ ବାହାପିଆ କଥା କହୁଛ? ତୁରନ୍ତ କଥାବାର୍ତ୍ତା କର। କଥାବାର୍ତ୍ତା କଲେ ବୋଲି ଆଳୁ।